ଆନ୍ତର୍ଜାତୀୟ ନିଶାଦ୍ରବ୍ୟ ସେବନ ଏବଂ ଅବୈଧ ଚାଲାଣ ବିରୋଧ ଦିବସ ଅବସରରେ ଆଜି ଦକ୍ଷତା ବୃଦ୍ଧି ତାଲିମ କେନ୍ଦ୍ର କୋରାପୁଟରେ ପ୍ରୋଗ୍ରାମ ରଖାଯାଇଥିଲା। ସେଠାରେ ଉପସ୍ଥିତ ବିଧାୟକ ରଘୁରାମ ମାଛ କୋରାପୁଟ, ଡକ୍ଟର ସାଇସ୍ୱରୂପ କୋରାପୁଟ, ଏକ୍ସାଇଜ ସୁପରିଟେଣ୍ଡେଣ୍ଟ ଅରୁଣ କୁମାର ପାଢ଼ୀ କୋରାପୁଟ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ସସ୍ମିତା ମେଲକା କୋରାପୁଟ, ଡିଏସ୍ଏସ୍ଓ କୋରାପୁଟ ତରୁଣ ତପନ ପ୍ରହରାଜ, କୋରାପୁଟର ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ରାଜଯୋଗ ଶିକ୍ଷିକା ରାଜଯୋଗିନୀ ବ୍ରହ୍ମାକୁମାରୀ ସ୍ୱର୍ଣ୍ଣ ଭଉଣୀ, ରମା ଭଉଣୀ, ହରପ୍ରିୟା ଭଉଣୀ, ନିଶା madam, Ahan madam, headquarter BSSO Koraput, SSPD staff ଏବଂ ସ୍କୁଲର ପିଲାମାନେ ଉପସ୍ଥିତ ଥିଲେ। ଜୟପୁରରୁ ସନ୍ମୁଖଙ୍କ ରିପୋର୍ଟ, ସଂଘର୍ଷ ଟିଭି।